ହୁତୁ ହୁତୁ ହୋଇ ଜଳୁଛି ଜଙ୍ଗଲ। କୋରାପୁଟ ଜିଲ୍ଲା ବନଖଣ୍ଡ ଅନ୍ତର୍ଗତ ଜୟପୁର ଘାଟିରେ ନିଆଁ ଲାଗିଛି। ଗତକାଲିଠୁ ଲାଗିଥିବା ନିଆଁ ଯୋଗୁଁ ଏବେ ଯାଏ ଜଙ୍ଗଲ ଜଳୁଛି। ଲକ୍ଷାଧିକ ମୂଲ୍ୟର ଗଛ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏନେଇ ବନ ବିଭାଗକୁ ଖବର ଦିଆଯାଇଥିବା ବେଳେ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ Jeypore bureau chief T Gourishankar. Gourishankar, ଜଙ୍ଗଲରେ ନିଆଁ ଲାଗିଥିବା ଖବର ଆସି ପହଞ୍ଚୁଛି, କେତେବେଳୁ ଲାଗିଛି ନିଆଁ? ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ନିଆଗଲାଣି ନିଆଁକୁ ଆୟତ୍ତ କରିବା ପାଇଁ?
ଦେଖନ୍ତୁ ଅପୂର୍ବ, ଯେପରି ଭାବେ କି ଗତ ରାତିରେ ଗୋଟିଏ ପରେ ଗୋଟିଏ ଜଙ୍ଗଲ ଲାଗିବାରେ ଲାଗିଛି, ଯାହାକି କୋରାପୁଟ ଜୟପୁର ଘାଟି ଅଞ୍ଚଳରେ ମାନେ ଦୃଶ୍ୟ ଦେଖିବାକୁ ମିଳୁଛି। ଯୋଉ ଯାତ୍ରୀମାନେ ଯାଉଛନ୍ତି ସେମାନେ ଦେଖିବାକୁ ପାଉଛନ୍ତି। ଦେଖନ୍ତୁ, ହୁ ହୁ ହେଇକି ଜଙ୍ଗଲରେ ନିଆଁ ଲାଗୁଛି, ଯାହାକି ମୂଲ୍ୟବାନ ଗଛ ରହିଛି, ବିଭିନ୍ନ କିସମର ଜଙ୍ଗଲ ସୃଷ୍ଟି କରାଯାଇଛି। କିନ୍ତୁ ସେ ବାରମ୍ବାର ଏମିତି ନିଆଁ ଲାଗିଥିଲେ ମଧ୍ୟ ଜଙ୍ଗଲ ବିଭାଗର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରୁନି କି ଆଉ ସେମାନେ ମଧ୍ୟ ଏତେ ତତ୍ପର ହେବା ଭଳିଆ ବି ଲାଗୁନାହିଁ। ଦେଖନ୍ତୁ କିପରି ଗୋଟିଏ ପରେ ଗୋଟିଏ ଜଙ୍ଗଲ ପାଖାପାଖି ସିରିଏଲି ପାଖାପାଖି 500-600 ମିଟରରେ ଧୁ ଧୁ ହେଇକି ଜଙ୍ଗଲ ଲାଗିଛି। ଏଇଟା ଆପେ ଆପେ ଲାଗିନି, କେହି ଲଗେଇ ଦେଇଛନ୍ତି ଯାହାକି କିଛି ଜଙ୍ଗଲୀ ଜାତ ଦ୍ରବ୍ୟ ଏଠୁ ନେବା ପାଇଁ। କିନ୍ତୁ ଏଇଠି ତତ୍ପର ହେବା କଥା ଯେ ଜଙ୍ଗଲ ବିଭାଗ କିପରି, କାହିଁକି ନା ପ୍ରତିବର୍ଷ ଏମିତି ଚୈତ୍ର ମାସରେ ଏପରି ଭାବେ ଘଟଣା ଘଟୁଛି, କିନ୍ତୁ ତା ପୂର୍ବରୁ ସତର୍କତା ଅବଲମ୍ବନ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ତତ୍ପର ହେଇନାହାନ୍ତି ଜଙ୍ଗଲ ବିଭାଗ।
ତେବେ ଗୌରୀଶଙ୍କର, ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କ'ଣ କରାଯାଉଛି? କେତେ ସଂଖ୍ୟକ ଜଙ୍ଗଲ ପୋଡ଼ିବଣି ନିଆଁ ଦ୍ୱାରା ପୋଡ଼ିବଣି ଏବଂ ସେପଟେ ବନ ବିଭାଗ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହିଁ?
ନା, ଜଙ୍ଗଲ ବିଭାଗ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। କାହିଁକି ଯଦି ଆପଣ ଦେଖିବେ ପାଖାପାଖି ଯୋଉ ମୂଲ୍ୟବାନ ଗଛ ରହିଛି, ପାଖାପାଖି 1000 ଉର୍ଦ୍ଧ୍ୱ ଗଛ ପୋଡ଼ିଲାଣି, କିନ୍ତୁ ସେଥିପ୍ରତି କାହାର ମଧ୍ୟ ନିଘା ନାହିଁ।
ନଜିର ନାହିଁ ଏବଂ ଅଭିଯୋଗ ଆସୁଛି ଯେ ବନ ବିଭାଗ ଏନେଇ କୌଣସି ତତ୍ପରତା ପ୍ରକାଶ କରିନଥିବା ବେଳେ କିଭଳି ଭାବେ ଏହି ଜଙ୍ଗଲ ନିଆଁକୁ ଆୟତ୍ତ କରାଯିବ ସେ ନେଇ ମଧ୍ୟ କୌଣସି ପଦକ୍ଷେପ ନିଆଯାଏ ନାହିଁ। ବହୁତ ବହୁତ ଧନ୍ୟବାଦ ଟି ଗୌରୀଶଙ୍କର, ଆମ ଜୟପୁର ବ୍ୟୁରୋ ଚିଫ୍, ଯେ ଏ ସମ୍ପର୍କରେ ପୁରା ଅପଡେଟ୍ ଦେଉଥିଲେ।